ତ ମୁଁ ଆପଣଙ୍କୁ ତ ଭଲ ଭାବେ ଜାଣିଛି, ଗୋଟେ ଛୋଟ କଳାକାର ହେଲେ ବି ହୃଦୟର କିଛି ଅଛି। ତ ନିହାତି ଭାବରେ ଦର୍ଶକମାନଙ୍କ କିଛି ବାର୍ତ୍ତା ପହଞ୍ଚିଲେ ଟିକେ ଭଲ ହୁଅନ୍ତା।
ଓଡ଼ିଶାର ଦର୍ଶକ ବନ୍ଧୁମାନଙ୍କୁ ମୋର ଭକ୍ତିଭରା ପ୍ରଣାମ। ଆଉ ବାହାରେ ରହୁଥିବା ବି ସମସ୍ତ ଦର୍ଶକମାନଙ୍କୁ ମୋର ସ୍ନେହ ଆଦର ପ୍ରଣାମ। ଆଉ ମୁଁ ଗୋଟେ ଛୋଟ କଳାକାରଟିଏ। ଆଜି ଭଗବାନଙ୍କ ଆଶୀର୍ବାଦରୁ, ବଡ଼ ଭାଇମାନଙ୍କ ଆଶୀର୍ବାଦରୁ ମୁଁ କିଛି ପାଇପାରିଛି। ସେଇଟା ମୋର ଗର୍ବ ନୁହେଁ, କାରଣ ସେମାନଙ୍କ ଆଶୀର୍ବାଦରୁ ମୁଁ ପାଇପାରିଛି। ସେମାନଙ୍କର ଗର୍ବ, ଗୁରୁମାନଙ୍କର ଗର୍ବ। ଆଉ ବାନାବାବୁ ବି ଆମର ମ୍ୟୁଜିକ୍ ଅଛନ୍ତି, ସିଏ ବହୁତ ଆମକୁ ପ୍ରେରଣା ଦେଇଛନ୍ତି, ଏ ଜିନିଷ କର ବହୁତ। କାରଣ ଗୋଟେ ଜିନିଷ ଖୁଣିଲେ ଜଣେ ଆଗକୁ ଯାଏ, ସେଇଟା ସମସ୍ତେ କହନ୍ତି। ଜଣକ ଗୋଟେ ପୁରୁଷ ପଛରେ ଗୋଟେ ନାରୀର ହାତ ଥାଏ, ଜଣକୁ ଖୁଣିଲେ ସିଏ ଆଗକୁ ଯାଏ। ସେମିତି ମୋତେ ବହୁତ ଖୁଣ ବାହାର କରିଛନ୍ତି। ମୋର ବହୁତ ଯେଉଁଟା ମାଇନସ୍ ଜିନିଷ ହୁଏ, ସେଟା କୁହନ୍ତି। କାରଣ ସିଏ ବି ବହୁତ ପାର୍ଟିରେ ନୂଆ ହେଲେ ବି ସିଏ ବି ବହୁତ ପାର୍ଟିରେ ଯୋଗଦାନ ଦେଇକି ଆସିଛନ୍ତି। ସିଏ ଭଲ କେଉଁଟା ଖରାପ ଜାଣିବାର ଗୁରୁର ଆସନ ବି ପାଇଛନ୍ତି। ବହୁତ ଖୁସି ଲାଗୁଛି। ସେ ଆଗକୁ ଯାଆନ୍ତୁ ଆଉ ଗୁରୁମାନଙ୍କର ଆଶୀର୍ବାଦ ମୋ ଉପରେ ଥାଉ। ସେଇ ନୃସିଂହ ଚରଣ ନାୟକ, ଯିଏକି ବାଳିବଧ ଲେଖକ, ଆଉ ରତ୍ନାକର ସାର୍, ଗୁରୁ ରତ୍ନାକର ସାର୍, ବାନା ବାବୁ, ବାପୁନି ସାର୍, ସମସ୍ତେ ମୋର ଗୁରୁ।
ଜୋର ଜଗୁଛି।
ସେଇ ଗୁରୁଙ୍କ ଆଶୀର୍ବାଦରୁ ମୁଁ ଆଗକୁ ଯାଇପାରିଛି। ତାଙ୍କରି ଆଶୀର୍ବାଦ ସଦାସର୍ବଦା ମୋର ଉପରେ ଥାଉ, ମୁଁ ଆଗକୁ ଯାଏ, ତାଙ୍କ ନାଁ ଟେକ ରଖେ। ଜୟ ବଜରଙ୍ଗ।
ତ ନୟା ଶାନ୍ତ ନର୍ମ ରାମ କଳାକାର ଜଣେ, ଆପଣମାନେ ନିଶ୍ଚୟ ଭାବରେ ଦେଖିପାରୁଥିବେ ୟୁଟ୍ୟୁବ୍ ମାଧ୍ୟମରେ। ସେଇ ପ୍ରଶାନ୍ତ ଭାଇ ଏତେ ଶାନ୍ତ, ଏତେ ସୁନ୍ଦର କଥା ତାଙ୍କର, ସୁନ୍ଦର ଗୀତ, ସୁନ୍ଦର ଡାଇଲଗ୍ ପ୍ରଶାନ୍ତ ଭାଇଙ୍କର। ଠାକୁର କରନ୍ତୁ ଏଇଭଳି ଦର୍ଶକମାନଙ୍କର ମନ କିଣନ୍ତୁ, ତାଙ୍କ କଣ୍ଠଧ୍ୱନିରେ ଦର୍ଶକଙ୍କ ହୃଦୟରେ ସ୍ଥାନ କରନ୍ତୁ। ତ ଏଭଳି ଆଗ୍ରହ ସମସ୍ତ ଦର୍ଶକମାନେ କରନ୍ତୁ। ତ ଚାଲନ୍ତୁ ଯିବା ଆମର ଆଉ ଜଣେ ସେଇ ସିତୁନ ଭାଇ। ସିତୁନ ଭାଇ, କ'ଣ କହିବ? ଆଜି ଯାତ୍ରା ବଜରଙ୍ଗୀରେ ଅଭିନୟ କରୁଛ, ସିତୁନ ଭାଇଙ୍କଠୁ କିଛି ଶୁଣିବା।
ସମସ୍ତଙ୍କୁ ମୋର ନମସ୍କାର, ଜୟ ବାବା ତିନାଦେବ। ଆଜି ତ ଆମର ପ୍ରୋଗ୍ରାମ ନାହିଁ। ଗଲା କାଲି ଆମର ଝୁମ୍ପୁରି, ଗଲା ପରଦିନ ଆମର ଝୁମ୍ପୁରି କମ୍ପିଟିସନ୍ ରେଜଲ୍ଟ ଶୁଣାଯାଇଥିଲା। ଆଉ ଆମର ଯାତ୍ରା ବଜରଙ୍ଗୀ ସେକେଣ୍ଡ ହେଇଛୁ। ସେକେଣ୍ଡ ହେଇକି ଆମର ମନରେ ଟିକେ ହେଲେ ବି ଦୁଃଖ ନାହିଁ। ଆମେ ଗର୍ବ ନାହିଁ ଭଳି ଆମେ ପୁରା ହେଇଛୁ। ଆମେ ଗର୍ବରେ କହୁଛୁ, ଆମେ ପ୍ରଥମ ସ୍ଥାନ ଅଧିକାର କରିଛୁ। ଆଉ ସମସ୍ତଙ୍କୁ ଏତିକି ଅନୁରୋଧ ଯେ ଆଜି ଆମର ତ ପ୍ରୋଗ୍ରାମ ନାହିଁ ଲୁଣି ସାହିର, ଆଜି ଅଛି ବଳଦିଆ ନୂଆ ଗାଁରେ ପ୍ରୋଗ୍ରାମ। ଆଜି ସମସ୍ତେ ଲୁଣି ସାହି ଆଉ ଆମ ଯାତ୍ରା ବଜରଙ୍ଗୀ ପିଲା ମିଶିକି ଏକାଠି ଭୋଜି କରୁଛୁ। ଆଉ ବହୁତ ଖୁସି ଲାଗୁଛି, ଆଜି ଦୁଇଟା ଟିମ୍ କଳାକାର ଏକାଠି ହେଇଛୁ। ଆଜି ତ ହେଉଛି ଆଜି ଆମର ବଳଦିଆ ନୂଆ ଗାଁ ଲୁଣି ସାହି ପ୍ରୋଗ୍ରାମ, ଲବକୁଶ ଜନ୍ମ। ଆପଣମାନଙ୍କୁ ଏତିକି ଅନୁରୋଧ କରୁଛି ଯେ ଆମ ମନୋଜ ଭାଇ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ ବି କରନ୍ତୁ। ଜୟ ଜଗନ୍ନାଥ।
ଆଉ ଗୋଟେ ଜିନିଷ ମୁଁ କହିବି, ସିତୁନ ଭାଇ ନିଶ୍ଚୟ ଭାବରେ ଦର୍ଶକମାନଙ୍କ ପାଖରେ ଏଇ ବିନା ଗେଟଅପରେ ଥିବା ଜଣେ କଳାକାର ସେଇ ସିତୁନ ଭାଇ। ତ ଷ୍ଟେଜ୍ ଉପରେ କମାଲ କରୁଥିବା ସିତୁନ ଭାଇ ହଁ ପରା ଡାଇଲଗରେ, କିନ୍ତୁ ଏମିତି ଗୋଟେ କମାଲ ଡାଇଲଗ କୁହନ୍ତୁ, ହଁ ପରା ଡାଇଲଗଟା ଦର୍ଶକମାନଙ୍କ ମନ ଯେମିତି କିଣିପାରିବ।
ଆଉ ଯେମିତି ମନୋଜ ଭାଇ କହିଲେ ହଁ ପରା ଡାଇଲଗ କହିବାକୁ, ଆମର ବାନା ଭାଇ ବଜାରରେ କହିଲୁ ମା ସେଠିକାର ଭଲ ଲଳିତା, ମୁଁ କହିବି ସାର୍ ହଁ ପାଇରା।
ତ ନିହାତି ଭାବରେ ସିତୁନ ଭାଇକୁ ଦେଖନ୍ତୁ, ସିତୁନ ଭାଇକୁ ଭଲ ପାଇବା ଦିଅନ୍ତୁ। ଏଇ ହଁ ପରା ଡାଇଲଗଟା ଓଡ଼ିଶାରେ ବର୍ତ୍ତମାନ ନାଁ କିଣିଛନ୍ତି ସିତୁନ ଭାଇ। ଅତି କମ୍ ବୟସରେ ବହୁତ ସୁନ୍ଦର ଅଭିନୟ। ତ ଆପଣମାନଙ୍କର କେବଳ ଦର୍ଶକମାନଙ୍କର ଭଲ ପାଇବା ପାଇଁ ସେ ଆଜି ସମସ୍ତଙ୍କ ହୃଦୟରେ ସ୍ଥାନ କିଣିପାରିଛନ୍ତି। ତ ଚାଲନ୍ତୁ ଯିବା, ଆଉ କିଛି କଳାକାରଙ୍କ ସାଙ୍ଗରେ ଭେଟିବା।